ପବିତ୍ର ଶ୍ରାବଣ ମାସର ଶେଷ ସୋମବାର କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ପ୍ରସିଦ୍ଧ ଶୈବପୀଠ ମୁର୍ଗା ମହାଦେବ ଧବଳେଶ୍ୱରଙ୍କ ପୀଠରେ ଆଜି ହଜାର ହଜାର ବୋଲବମ୍ କାଉଡ଼ିଆଙ୍କ ଭିଡ଼ ଜମିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭୋଳାନାଥଙ୍କ ଏହି ଶୈବପୀଠରେ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ସଂଖ୍ୟାରେ ବୋଲବମ୍ ଭକ୍ତ ଜଳାଭିଷେକ ପାଇଁ ଆସିଥିବା ଦେଖିବାକୁ ମିଳିଛି। ରାତି 2ଟାରେ ପହଡ଼ ଭାଙ୍ଗିବା ପରେ କାଉଡ଼ିଆମାନେ ଲାଇନ୍ ଲଗାଇ ଶାନ୍ତି ଶୃଙ୍ଖଳାର ସହିତ ଜଳାଭିଷେକ କରିଛନ୍ତି। ବାସୁଦେବପୁରଠାରେ ପ୍ରବାହିତ ପବିତ୍ର ବୈତରଣୀ ନଦୀରେ କାଉଡ଼ିଆମାନେ ବୁଡ଼ ପକାଇ ପାଣି ଉଠାଇ ସେଠାରେ ପୂଜାର୍ଚ୍ଚନା କରି 13 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ମୁର୍ଗା ମହାଦେବଙ୍କ ମନ୍ଦିରରେ ଜଳ ଲାଗି କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଶେଷ ସୋମବାରରେ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ମନ୍ଦିର ପରିଚାଳନା କମିଟି ସୂଚନା ଦେଇଛନ୍ତି। କୁହାଯାଏ, ଏଠାରେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଶିବଲିଙ୍ଗରେ ଜଳାଭିଷେକ କଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ।
ଥିମୁ ଆମର ପୁତ୍ର, ଝିଅ, ବୋଉ ସବିଏ ସମସ୍ତେ ଭଲ ଥିମୁ ବୋଲି ଆସିଥିନୁ ଯେ ଆଉ ଏନା ଆମର ବାବା ନି ଏଠୁ ସାହା ହେଇଗନେ ତ ଆମେ ଡାକରେ ଆସନୁ ଆର୍ ଘରେ ବି ପୂଜା ପାଠ କରୁ। ଏଠିର ବାବା ଆମର ଠିକ ମାନେ ଅଛନ୍ ଏନା।
हर साल मैं आती हूँ, इस साल भी आके बहुत अच्छा लगा और बाबा की कृपा हम सब पे ऐसी बरसते रहे कि हमेशा हम आते रहें। जी हाँ, यहाँ पे आने के बाद हमारा नेटवर्क नहीं होता है फ़ोन का, तो मैं बस ये चाहूँगी कि अगर कभी हम दोबारा फिर आएँ नेक्स्ट ईयर तो नेटवर्क बस रहे फ़ोन का, ताकि हम कांटेक्ट कर पाएँ। यहाँ पे नेटवर्क की बहुत इशू है।
ହିସାବ ନାହିଁ। ଆମେ ରାତି 1 ବେଳେ ମନ୍ଦିର ଖୋଲିଲା ପରେ ଯେଉଁ ସିରିଏଲ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ବି ଦୁଇ ଲାଇନ୍ରେ ଭକ୍ତ, ଲେଡ଼ିସ୍, ଜେଣ୍ଟସର ଭିଡ଼ ଛରି ନାହିଁ। ସେଟା ଲକ୍ଷେ ଉପରେ ଏବେ କମ୍ ହେବେ ନାହିଁ। କାହିଁକି ମାନେ କ'ଣ ପାଇଁ ନା ଏ ବର୍ଷ 2 ମାସ ପଡ଼ିଗଲା, ଦୁଇ ପକ୍ଷ 2 ମାସ ପଡ଼ିଗଲା, ସେଥିପାଇଁ ଭକ୍ତ ଟିକେ ବହୁତ ଭିଡ଼ ବଢ଼ିଗଲେ। ପ୍ରଶାସନ ପକ୍ଷରୁ ଯେ ପୁଲିସ ଦିଆଯାଇଛି, ଫୋର୍ସ ଦିଆଯାଇଛି, ଏ ସମସ୍ତେ ଆସିଛନ୍ତି।